ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 99ରୁ 104 ପଦାବଳୀ ପର୍ଯ୍ୟନ୍ତ।
ଦେଖ ଏ କାଳ ଭୟଙ୍କର, ଶିରି ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଜଡ଼ ଛାଡ଼ି ବନ ଗମନେ ଚିତ୍ତ ବଢ଼ି, ବିଷ୍ଣୁର ମାୟା କରି ଦୂର ନଗରୁ ହୋଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା, ବିଦୁର କନ୍ଧେ ଦେଇ କର ନଗରୁ ହୋଇଲେ ବାହାର।
ଏହି ପଦାବଳୀ ଭିତରେ ଯେଉଁ ସାରାଂଶ ନିହିତ, ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ କରିଛନ୍ତି ମଧ୍ୟ। ଆଜି ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କୁ ଯେଉଁ ଉପଦେଶ ପ୍ରଦାନ କରୁଛନ୍ତି, ସେ ଉପଦେଶ କେବଳ ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଜଗତର ପ୍ରତ୍ୟେକ ସଚେତନ ମଣିଷ ପାଇଁ ଏ ଉପଦେଶ ଅମୃତ ତୁଲ୍ୟ। ଏ କଥାଟିକୁ ଅତି ସରସ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି ଶ୍ରୀମଦ୍ ଭାଗବତରେ ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଦେଖ ଏ କାଳ ଭୟଙ୍କର, ଶ୍ରୀ ହରିବ ପ୍ରାଣୀଙ୍କର। କଳିଯୁଗ ସମ୍ପର୍କରେ ସଚେତନ କରିଦେଉଛନ୍ତି ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କୁ। ଏଇ ଯେଉଁ କଳିକାଳ, ଇଏ ପ୍ରାଣୀମାନଙ୍କର ଶ୍ରୀ କହିଲେ ସୌନ୍ଦର୍ଯ୍ୟକୁ ଅପହରଣ କରିବ। ଦର୍ଶକ ବନ୍ଧୁ, କଳିଯୁଗରେ ଆପଣ ଦେଖିଥିବେ, ଆଜି ମଣିଷ ବଞ୍ଚିଛି, ମଣିଷ ସବୁ କାର୍ଯ୍ୟ କରୁଛି, ମାତ୍ର ତାଙ୍କ ଭିତରେ ଯେଉଁ ସ୍ୱାଭାବିକ ସୌନ୍ଦର୍ଯ୍ୟ ରହିବାର କଥା, ସେ ସୌନ୍ଦର୍ଯ୍ୟ ହାନି ଘଟିଛି, ଯାହା ଭାଗବତ ସୂଚେଇ ଦେଇଛନ୍ତି। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଜଡ଼ ଛାଡ଼ି ବନଗମନେ ଚିତ୍ତ ବଢ଼ି। ମହାତ୍ମା ବିଦୁରଙ୍କର କଥାକୁ, ମହାତ୍ମା ବିଦୁରଙ୍କର ଧିକ୍କାର ବଚନକୁ ହୃଦୟକୁ ଯେତେବେଳେ ନେଇଛନ୍ତି ଧୃତରାଷ୍ଟ୍ର, ତାଙ୍କର ମୋହ ଦୂର ହୋଇଛି। ରାଜଶ୍ରୀ ପାଇଁ ଯେଉଁ ମୋହ ଥିଲା, ସେ ମୋହ ଚାଲିଯାଇଛି, ଆଉ ଜଡ଼ତା ମଧ୍ୟ ନାଶ ହୋଇଛି। ମୋହ ଶବ୍ଦର ଅର୍ଥ କହିଲେ ସାଂସାରିକ କୌଣସି ଜିନିଷ ପ୍ରତି ଅତିଶୟ ଆସକ୍ତ ହେବାର ନାମ ହେଉଛି ମୋହ। ଏବଂ ଜୀବନର ଲକ୍ଷ୍ୟ କ'ଣ, ଜୀବନର ପଥ କ'ଣ, ଏସବୁକୁ ଯେଉଁମାନେ ନ ଜାଣନ୍ତି ସେମାନଙ୍କୁ ସଚେତନ ବୋଲି କହିହେବ ନାହିଁ। ସେମାନେ ଜଡ଼ତାର ଶିକାର ହୋଇଛନ୍ତି। ଆଜି ଧୃତରାଷ୍ଟ୍ର ମହାତ୍ମା ବିଦୁରଙ୍କର ଯେଉଁ ଉପଦେଶ ଦ୍ୱାରା ସେ ମୋହକୁ ତ୍ୟାଗ କରିଛନ୍ତି ଆଉ ଜଡ଼ତାକୁ ତ୍ୟାଗ କରି ଆଗକୁ ବଢ଼ୁଛନ୍ତି। କ'ଣ ହେଲା ପୁଣି? ବନ ଗମନେ ଚିତ୍ତ ବଢ଼ି, ଅର୍ଥାତ୍ ଏ ରାଜ ପ୍ରାସାଦକୁ ତ୍ୟାଗ କରି ବନଗମନ ପାଇଁ ମନସ୍ଥ କରିନେଲେ ଧୃତରାଷ୍ଟ୍ର। ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାହାର। ଭଗବାନ ଯେଉଁ ମାୟା କରନ୍ତି ସାଂସାରିକ ବସ୍ତୁ ପ୍ରତି, ସାଂସାରିକ ଜୀବମାନଙ୍କ ପ୍ରତି ଯେଉଁ ଅହେତୁକୀ ଆକର୍ଷଣ, ତାହା ହେଉଛି ବିଷ୍ଣୁ ମାୟା। ଏ ଆକର୍ଷଣକୁ ଛିନ୍ନ କରି ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା, ଅନାସକ୍ତି ରୂପକ କୁରାଢ଼ୀ ଦ୍ୱାରା ଏ ମୋହକୁ ହାଣି ଆଜି ଧୃତରାଷ୍ଟ୍ର ଚାଲୁଛନ୍ତି ବନ ପଥରେ। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା। ମଧ୍ୟରାତ୍ରରେ ଆଜି ଧୃତରାଷ୍ଟ୍ର ଯେତେବେଳେ ମନସ୍ଥ କରିଦେଲେ, ମୋର ଏଠି ରହିବା ଅନୁଚିତ, ମୁଁ ବିଦୁର ବର୍ତ୍ତମାନ ପ୍ରସ୍ତୁତ ଅଛି ବନଗମନ ପାଇଁ, ଏକଥା ଯେତେବେଳେ ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଲା, ସେ ଆନନ୍ଦିତ ହେଲେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଗାନ୍ଧାରୀ ଏଇଭଳି ଏକ ଚରିତ୍ର ଯିଏ କହିଥିଲେ ଯେ ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଧର୍ମର ଜୟ ହେଉ। ଏ ଉଦ୍ଘୋଷଣା ଯିଏ ଦିଅନ୍ତି ସେ ସାଧାରଣ ନାରୀ ନୁହନ୍ତି। ସେ ଆନନ୍ଦିତ ହେଲେ। ଆଉ କ'ଣ କଲେ? ଆଉ ବିଦୁର କନ୍ଧେ ଦେଇ କର ନଗରୁ ହୋଇଲା ବାହାର।
ବିଦୁରଙ୍କର କନ୍ଧରେ ହାତକୁ ଥୋଇ ଆଜି ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ର ସେଇ ମଧ୍ୟରାତ୍ରରେ ନଗରରୁ ବାହାର ହେଇଗଲେ। ଆଉ ଯେଉଁଠି ଯାଇ ପହଞ୍ଚିଲେ, ତାହା ହିମାଳୟ ନିକଟସ୍ଥ ସପ୍ତ ସ୍ରୋତ ନାମକ ସ୍ଥାନରେ ଆଜି ପ୍ରସିଦ୍ଧି ଲାଭ କରିଛି। ତ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଭାଗବତ ସୂଚେଇ ଦିଅନ୍ତି, ଆମର ବୟସ ଯେତିକି ଯେତିକି ବଢ଼ୁଛି, ତଦନୁଯାୟୀ ବୈରାଗ୍ୟ ଭାବନା ଆମ ମନ ଭିତରେ ସେମିତି ଆସିବାର କଥା। ଯଦି ବୈରାଗ୍ୟ ଭାବନା ଆସିନାହିଁ, ତେବେ ଭଗବାନ କୃଷ୍ଣଙ୍କୁ ଆପଣ ସେବା କରନ୍ତୁ, ସେ ହିଁ ଆପଣଙ୍କୁ ବୈରାଗ୍ୟ ଦେବେ, ସେ ହିଁ ଆପଣଙ୍କୁ ଲକ୍ଷ୍ୟ ପଥରେ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ।